ଓଡିଶା ଟାଇମ୍ସ ରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଲେ ହାଟପଦା ପଡ଼ାର ଯୁବକମାନେ। ଜଗୁଆ ପଞ୍ଚାୟତ ତରଫରୁ ଏସ ଏଚ ଜି ମହିଳା ସଦସ୍ୟମାନଙ୍କ ଦ୍ୱାରା ଗରିବମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଉଥିବା ଖବର ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ସେ ଭିତରେ ଛତିଶଗଡ଼ର କିଛି ପରିବାର ସ୍ଥାନୀୟ ସତିଘାଟ ପାଖରେ ଟେଣ୍ଟ କରି ଗଛ ତଳେ ରହି ଭାଟିପଡ଼ା ସ୍କୁଲରୁ ତାଙ୍କ ପରିବାର ପାଇଁ ରନ୍ଧା ଖାଦ୍ୟ ଆଣୁଥିବା ଦେଖାଇଥିଲୁ। ସେମାନେ ଗାଁକୁ ଗାଁ ବୁଲି ବୁଲି ଫଟୋବନ୍ଧା କାମ କରି ପେଟ ପୋଷଣ କରିଥାନ୍ତି, କିନ୍ତୁ ଲକଡାଉନ ପାଇଁ ରୋଜଗାରର ବାଟ ବନ୍ଦ ହୋଇଯାଇଛି। ସରକାରଙ୍କ ତରଫରୁ ଖାଦ୍ୟ ମିଳୁଥିବା ବେଳେ ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅଭାବ ଥିଲା। ଏ ଖବର ଦେଖିବା ପରେ ହାଟପଦା ପଡ଼ାର ସ୍ଥାନୀୟ ଯୁବକମାନେ ସେମାନଙ୍କ ପରିସ୍ଥିତି ବିଷୟରେ ଆମ ପ୍ରତିନିଧି ସଞ୍ଜୟ କୁମାର ନାୟକଙ୍କୁ ପଚାରି ବୁଝିଥିଲେ। ତାପରେ ସେ ଯୁବକମାନେ ଯାଇ ସେମାନଙ୍କ ପରିବାର ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯେମିତିକି ସାବୁନ, ସର୍ଫ, ଭୁଜା, ଚିନି, ଚାହାପତି ଏବଂ ଛୋଟ ଛୋଟ ପିଲାଙ୍କ ପାଇଁ ବିସ୍କୁଟ ବଣ୍ଟନ କରିଛନ୍ତି ଏବଂ ଆଗକୁ ଏହି ପରିବାରମାନଙ୍କ ପାଇଁ ଯାହା ବି ହେବ ଆମେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବୁ ବୋଲି ନିଖିଲ ପଟ୍ଟନାୟକ କହିଛନ୍ତି।
ଗୋଟେ ନ୍ୟୁଜ୍ ଦେଖିଥିଲୁ, ଯେନେକି ରାୟପୁର କେତେ ଜଣ ତିନି ଚାରିଟା ପରିବାର ଆସିକିନା ଆମର ସତୀଘାଟରେ ରହୁଛନ୍। ସେମାନଙ୍କୁ ପଞ୍ଚାୟତ ଖାଇବାକେ ଦେଉଛି, କିନ୍ତୁ ସେମାନଙ୍କୁ ଆମେ ବୁଝିଯାଇଥିଲୁ ସେମାନଙ୍କ ଛୁଆମାନଙ୍କର ଲାଗି ଯେନ୍ତା ବିସ୍କୁଟ ହେଲା, ଚିନି, ଚାପତି, ସର୍ଫ, ସାବୁନ, ମୁଢ଼ି, ଏନ୍ତା ସବୁ ସାମାନ ସେମାନେ ତାଙ୍କୁ ଦରକାର ବୋଲି କହିଲେ, ଯେନ୍ଟାକି ଆମେ ହାଟପଦାର କେତେ ଜଣ ମିଶିକିନା ଆଣିକିନା ସେମାନଙ୍କୁ ଯୋଗାଇ ଦେଲୁ। ଆଉ ଯେତେ ଦିନ ତକ ତାଙ୍କୁ ଦରକାର ପଡ଼ବା ସବୁ ଜିନିଷ ଯୋଗାମୁ।
ଏହିସେବାରେ ନିଖିଲଙ୍କ ସହ ସଞ୍ଜିବ ମିଶ୍ର, ସୁବ୍ରତ ଭାଟି ଏବଂ ଵଲରାମ ସାମିଲ ହୋଇଥିଲେ।
आज हम लोग मतलब लॉकडाउन में फंस गए हैं, तो हाटपदा के जो भैया लोग हैं वो थोड़ा आके हमारा बहुत मदद कर रहे हैं। ये नाश्ता पानी बच्चों के लिए बिस्कुट वगैरह, क्या बोलते हैं वो भुजा वुजा सब दिए हैं, सर्फ साबुन वगैरह सब ला के दे रहे हैं। उन लोगों का बहुत बहुत धन्यवाद और बहुत शुक्रिया।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡିଶା ଟାଇମ୍ସ।